ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ବିପୁଳ ବିଜୟ। ଅହମ୍ମଦାବାଦ ଟେଷ୍ଟକୁ 10 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ମାତ୍ର 81 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ 5ଟି ୱିକେଟ୍, ଅଶ୍ୱିନ 4, ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ। ବିଜୟ ପାଇଁ ଆବଶ୍ୟକ 49 ରନ୍କୁ ଟିମ୍ ଇଣ୍ଡିଆ ବିନା କୌଣସି ୱିକେଟ୍ ହରାଇ ମାତ୍ର 7.4 ଓଭରରେ ହାସଲ କରିନେଇଥିଲା। ଆଜିର ବିଜୟ ସହିତ 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଘରୋଇ ଭାରତ 2-1ରେ ଅଗ୍ରଣୀ ହାସଲ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ। ରୁଦ୍ର, ଜାଣିବାକୁ ଚାହିଁବୁ, ଆଜି ଭାରତର ଜବରଦସ୍ତ ବିଜୟକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଖାସ କରି ବିନା ୱିକେଟ୍ ହରାଇ ଇଏ ବିଜୟ ହାସଲ କରିଛି ଭାରତ?
ଦେଖନ୍ତୁ, ମୋଟେରା ଗୋଟିଏ କଷ୍ଟସାଧ୍ୟ ବ୍ୟାଟିଂ ପିଚ୍ ଥିଲା। ଆମେ ଦ୍ୱିତୀୟ ଦିନ ଜାଣିପାରିଲେ ଯେତେବେଳେ ଆଜି ଇଣ୍ଡିଆର ଶେଷ 7ଟି ୱିକେଟ୍ ଅଳ୍ପ ରନ୍ରେ ଅଲ୍ ଆଉଟ୍ ହେଇଗଲା ଇଣ୍ଡିଆ। 150 ରନ୍ ବି ଆମେ ସ୍କୋର କରିପାରିଲେନି। ସୋ ଏଠି ଲାଗୁଥିଲା ଯେ ଇଂଲଣ୍ଡ ଦ୍ୱିତୀୟ ଇନିଂସ ବଡ ଗୋଟେ ସ୍କୋର କରିବ, 200 ପ୍ଲସ୍ ରନ୍ କରିବ, ଇଣ୍ଡିଆକୁ ଚାପରେ ରଖିବ, ସେଟା ବି ହେଇପାରିଲାନି। ତେଣୁ ଗୋଟେ ସହଜସାଧ୍ୟ ବିଜୟ ବୋଲି କହିପାରିବା ଗୋଟେ କଷ୍ଟସାଧ୍ୟ ବ୍ୟାଟିଂ ଟ୍ରାକ୍ ଉପରେ।
ରୁଦ୍ର, ତ 2-1ରେ ଯେତେବେଳେ ଭାରତ ଆଗୁଆ ଅଛି ଏ ସିରିଜରେ, ତ ଆପଣ ଆଶା ରଖୁଛନ୍ତି ଯେ ଆଗକୁ ଭାରତର ହିଁ ପଲ୍ଲା ଭାରି ରହିବ ଏବଂ ଭାରତ ପୁରା ସିରିଜଟାକୁ ଜିତିବ?
ଦେଖନ୍ତୁ, ବର୍ତ୍ତମାନ ଭାରତ ଅପରାଜେୟ ରହିଛି। ଏଇଠି ଯଦି କୌଣସି ଟିମ୍ ଏ ସିରିଜ ଜିତିବ, ସିଏ ହେଉଛି ଭାରତ। ତାଠୁ ବଡ କଥା ହଉଛି ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଆଉ ଗୋଟେ ପାଦ ଆଗକୁ ଯାଇଛି। ଯଦି ଆଜି ଏଇ ମ୍ୟାଚରେ ଇଣ୍ଡିଆ ହାରିଥାନ୍ତା, ତାହେଲେ ହୁଏତ ଇଣ୍ଡିଆର ମାନେ ସ୍ଥାନ ନଥାନ୍ତା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ। ତେଣୁ ଆମେ ଫାଇନାଲ ପର୍ଯ୍ୟନ୍ତ ଯାଇଛେ, ସେଇଟା ବର୍ତ୍ତମାନ ବଡ କଥା। ଫାଇନାଲକୁ ଯିବାକୁ ଗୋଟେ ପାଦ ଆଗକୁ ପଳେଇ ଆସିଛେ। ଯଦି ଆମେ ନେକ୍ସଟ ଟେଷ୍ଟ ଜିତନ୍ତି, ତାହେଲେ ଆମେ ଫାଇନାଲକୁ ନିଶ୍ଚୟ ଯିବା। ଯଦି ଡ୍ର କରନ୍ତି, ତାହେଲେ ଇଣ୍ଡିଆ ପାଇଁ ଅସୁବିଧା ହବ, ଅଷ୍ଟ୍ରେଲିଆ ଫାଇନାଲକୁ ପଳେଇବ। ତେବେ ମୋ ମତରେ ଇଣ୍ଡିଆର ବର୍ତ୍ତମାନ ବ୍ୟାଟିଂ ଭଲ ଅଛି, ବୋଲିଂ ବି ସେମାନେ ଚମତ୍କାର କଲେ। ତେଣୁ ମୋ ମତରେ ଇଣ୍ଡିଆର ପରବର୍ତ୍ତୀ ଚତୁର୍ଥ ଟେଷ୍ଟରେ ଇଣ୍ଡିଆର ପଲ୍ଲା ଭାରି ବା ଇଣ୍ଡିଆ ଫେଭରିଟ୍ ବୋଲି ବିବେଚନା କରାଯିବ।
ରୁଦ୍ର, ଏଥର ଯଦି ପ୍ରଦର୍ଶନ କଥା ଆମେ ହେବା, ତେବେ କୋଉ ପ୍ଲେୟାରଙ୍କର ପ୍ରଦର୍ଶନ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି? ଏବଂ ଖାସ କରି ଅଶ୍ୱିନଙ୍କ କଥା ଯଦି ଆମେ ହେବା, ତାହେଲେ ଆଗାମୀ ଟେଷ୍ଟରେ ମଧ୍ୟ ଆପଣ ଅଶ୍ୱିନଙ୍କ ଠାରୁ ଜବରଦସ୍ତ ପ୍ରଦର୍ଶନର ଆଶା ରଖିଛନ୍ତି କି? ତା ସହିତ ଆପଣଙ୍କୁ କାହାର ପ୍ରଦର୍ଶନ ସବୁଠୁ ଭଲ ଲାଗିଛି?
ଦେଖନ୍ତୁ, ଅକ୍ଷର ପଟେଲ ବଢିଆ ବୋଲିଂ କଲେ, ଡେବ୍ୟୁ କରିଛନ୍ତି ଗତ ମ୍ୟାଚରେ। ଲଗାତାର ତିନିଟା ମ୍ୟାଚରେ 5ଟା ଲେଖା ୱିକେଟ ପାଇବା ତିନିଟା ଇନିଂସରେ ଛୋଟିଆ କଥା ନୁହଁ। ଆଜି ବଢିଆ ବୋଲିଂ କଲେ। ପ୍ରଥମ ଇନିଂସରେ 6ଟା ୱିକେଟ ନେଇଥିଲେ, ଆଜି ବି ସେକେଣ୍ଡରେ ବି ପାଖାପାଖି 4ଟି ୱିକେଟ। ତେଣୁ ବଢିଆ ବୋଲିଂ କରିଛନ୍ତି। ଅଶ୍ୱିନୀ ବହୁତ ପ୍ରଭାବିତ କରିଛନ୍ତି। ଚାରିଟା ଏଇ ସିରିଜରେ 400 ୱିକେଟ ଆଜି ପୂରଣ କଲେ। ବ୍ୟାଟିଂରେ ମତେ ଲାଗୁଛି ରୋହିତ ଶର୍ମା ଯେମିତି ଖେଳିଥିଲେ ପ୍ରଥମ ଇନିଂସ, ଦ୍ୱିତୀୟ ଇନିଂସ ସେମିତି ଖେଳିଲେ। ଆଉ ଟିକେ ବ୍ୟାଟ୍ସମ୍ୟାନଙ୍କ ପାଖରୁ ଆମର ଆପ୍ଲିକେସନ ଦରକାର ଥିଲା। କୋହଲିଙ୍କଠୁ ଗୋଟେ ବଡ ଇନିଂସ ଆଶା କରାଯାଉଛି, ପୂଜାରାଙ୍କଠୁ ବି ଗୋଟେ ବଡ ଇନିଂସ ଆଶା କରୁଛେ। ବ୍ୟାଟ୍ସମ୍ୟାନ ମାନେ ଆମକୁ ଏଠି ନିରାଶ କରିଛନ୍ତି ବୋଲି କହିହବ। ଏଇ ପିଚରେ ଇଣ୍ଡିଆ ପ୍ରଥମ ଇନିଂସ ସର୍ବନିମ୍ନ 250 ରନ୍ ସ୍କୋର କରିପାରିଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ରୁଦ୍ର ସମସ୍ତ ସୂଚନା ପାଇଁ। ଆମର କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ବାଜିମାତକୁ ଅହମ୍ମଦାବାଦ ଟେଷ୍ଟକୁ 10 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 81 ରନ୍ରେ ଯେଉଁଠି ଅଲ୍ ଆଉଟ୍ ହୋଇଥିଲା, ସେଠି ଭାରତ ପକ୍ଷରୁ ଅକ୍ଷର ପଟେଲ 5ଟି ୱିକେଟ୍, ଅଶ୍ୱିନ 4, ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ ଏବଂ ବିଜୟ ପାଇଁ ଆବଶ୍ୟକ 49 ରନ୍କୁ ଟିମ୍ ଇଣ୍ଡିଆ ବିନା କୌଣସି ୱିକେଟ୍ ହରାଇ ମାତ୍ର 7.4 ଓଭରରେ ଜିତି ନେଇଥିଲା।